ଯାହାକୁ ଯେଉଁ ଡ୍ରାଇଭରକେ ଆମେ ଭାବୁଛୁ ଯେ ଏମାନେ ଖାଲି ଗାଡ଼ି ଚଲେଇ ଲୋକକୁ ଚପେଇକି ମାରିପାରନ୍ତି ବୋଲି ଭାବୁଛନ୍ତି, ଆଜି ସେମାନେ ଏଇ ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ତାର ଲାଗି ମୁଇଁ ଅଶେଷ ଅଶେଷ ଧନ୍ୟବାଦ ସେମାନଙ୍କୁ ଦେଉଛି। ହଜାର ହଜାର ଲୋକଙ୍କ ଜୀବନ ବଞ୍ଚେଇ ପାରିବେ ସେ। ଆମେ ସେଇ ତାଙ୍କୁ ଆମର ସମାଜରେ ତଳ ବର୍ଗର ଭାବିବା ନାହିଁ। ସେମାନେ ସମାଜ ପାଇଁ ଏଇ ଯେଉଁ ରକ୍ତଦାନ ଶିବିର କରିଛନ୍ତି, ଏକ ଉଦାହରଣ ସୃଷ୍ଟି କରିଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହିପରି ଶିବିର ଆହୁରି ଆଗକୁ ବି ହେବ ମୁଁ ଆଶା କରୁଛି। ବହୁତ ଜାଗାରେ ଅଭାବ ଅଛି, ରକ୍ତର ଅଭାବ, ଯେତେ ଦେଲେ ବି କମ୍ ହେବ, କିନ୍ତୁ ତାଙ୍କର ଏଇ ଯେଉଁ ଛୋଟିଆ ଗୋଟେ ପ୍ରୋଗ୍ରାମରେ ବି ସେଥିରେ ବହୁତ କିଛି ସେ ଦେଇପାରିବ ବୋଲି ମୁଁ ଆଶା କରୁଛି। ଏବଂ ଏପରି ପ୍ରୋଗ୍ରାମରେ ଆମେ ପୂର୍ବପରି ଆମର ତରଫରୁ ଯାହା ହେଇପାରିବ ସାହାଯ୍ୟ କରିବୁ, ଆଟେଣ୍ଡ କରିବୁ, ତାଙ୍କୁ ଉତ୍ସାହ କରିବାକୁ ମୁଁ ଶପଥ କରୁଛି।
ମୁଇଁ ବରଗଡ଼ ଜିଲ୍ଲା ସଭାପତି ନୀଲାମ୍ବର ସାହା, ଡ୍ରାଇଭର ମହାସଂଘ। ଆମେ ଗୁଡେଶିରା RMC ପଡ଼ିଆରେ ରକ୍ତଦାନ ଶିବିର ନିଷ୍ଠା ପରିବାର ସାଙ୍ଗେ ମିଶିକରି ଡ୍ରାଇଭର ମହାସଂଘ ନିଷ୍ଠା ପରିବାର ମିଳିତ ଆନୁକୂଲ୍ୟରେ ଆମର ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ସାର୍ ଦେଖୁନ୍, ଇହାଦେ ତ ସବୁଆଡ଼େ ରକ୍ତର ଅଭାବ ପଡ଼ିଛେ ବୋଲେ ଆମେ ବି ଛୋଟ ପ୍ରୟାସଟେ କରିଛୁ କି କେନ୍ତା କରି ଆମର ଲୋକଙ୍କର ସାହାଯ୍ୟରେ ଆସିପାରମୁ ବୋଲିକରି। ରକ୍ତଦାନ ଶିବିରରେ ଆମର ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ସାମିଲ ହେଇଛନ୍। ଆମର 30ଟା ଜିଲ୍ଲାନୁ ସମସ୍ତେ ଆସିକରି ସହଯୋଗ କରିଛନ୍। ଡ୍ରାଇଭର ମହାସଂଘର ସବୁ ମେମ୍ବର ସହଯୋଗ କରିଛନ୍। ଆମେ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେମୁ, ଡ୍ରାଇଭର ଯେନ୍ ଆପଣ ସମସ୍ତେ ଜନସାଧାରଣ ଆକ୍ରୋଶର ଶିକାର ହେଉଛୁ, ଆମେ ବି ସମାଜର ଗୋଟେ ଅଙ୍ଗ ହଉଁ, ଆମେ ବି ଅର୍ଥନୀତିର ଗୋଟେ ମାନଦଣ୍ଡଟେ ହଉଁ, ଆମକୁ ବି ହେ ସମ୍ମାନ ହକ୍ ମିଲୁ। ଆମେ ବି ସମାଜକେ ଆମେ ଇ ରକ୍ତଦାନ ଦେଇକରି ବାର୍ତ୍ତା ଦେମୁ ଯେ ଆମର ବି ଯିବାର ହକ୍ ଅଛେ, ଆମକୁ ବି ସୁବିଧା ସୁଯୋଗ ମିଲୁ।